ଇଏ ସମ୍ପର୍କରେ ଆମେ ଏକ ମେମୋରାଣ୍ଡମ୍ ମଧ୍ୟ ଦେବୁ ଏବଂ ମହିଳା କମିଶନକୁ ମଧ୍ୟ ଇଏ ସମ୍ପର୍କରେ ଲେଖିକିରି ଜଣେଇବୁ। ତେଣୁ ଇଏ ଦୀର୍ଘ 23 ବର୍ଷର ଇଏ ଯେଉଁ କୁଶାସନ, ଭ୍ରଷ୍ଟାଚାରୀ ଶାସନ ଆଜି ମହିଳାମାନଙ୍କୁ ଯେଉଁ ନିର୍ଯାତନା ଦେଉଛି ଏବଂ ବେରୋଜଗାରୀ ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛି, ସେଥିପାଇଁ ଆମେ କରିଥିବା ଦାବିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ଇଏ ସମସ୍ତ ଦାବିକି ଯଦି ପୂରଣ ନ କରନ୍ତି, ଆସନ୍ତା ଦିନରେ ଇଏ ଘଟଣା କେବଳ ରାୟଗଡ଼ା ଜିଲ୍ଲାରେ ସୀମିତ ହେବ ନାହିଁ, ଇଏ ସମଗ୍ର ଓଡ଼ିଶାରେ ଏକ ଆନ୍ଦୋଳନରେ ପରିଣତ ହେବ ଯେ କିଭଳି ଭାବରେ ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ଏବଂ ପ୍ରଶାସନିକ କଳ ଇଏ ହେଉଛନ୍ତି ମହିଳା ଏବଂ ଆଦିବାସୀ ଦଳିତମାନଙ୍କର ସ୍ୱାର୍ଥ ବିରୁଦ୍ଧରେ କାମ କରୁଛି। ସିଏ ସମ୍ପର୍କରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ସାମିଲ କରି ଏକ ବଡ଼ ବ୍ୟାପକ ଆନ୍ଦୋଳନରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଉଛି।